ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ଟ୍ରାକରୁ ଖସିଲା ବଗି। ଏକାସାଙ୍ଗେ ଦୁଇଟି ବଗି ଲାଇନଚ୍ୟୁତ। ହେଲେ ଏହି ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଦେଶରେ ଦିନକୁ ଦିନ ଟ୍ରେନ୍ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। କେତେବେଳେ ଲୌହ ଦାନବ ନିଜର କରାଳ ରୂପ ଧାରଣ କରୁଛି ତ ଆଉ କେତେବେଳେ ଲୋକଙ୍କ ଉପରେ ସିଧା ଟ୍ରେନ୍ ମାଡ଼ି ଯାଉଛି। ଆଉ ଏହାରି ଭିତରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ହେଲେ ଏହି ଟ୍ରେନ୍ଟି ଯାତ୍ରୀବାହୀ ଟ୍ରେନ୍ ନଥିବାରୁ କୌଣସି ଲୋକଙ୍କର କିଛି କ୍ଷତି ହୋଇନାହିଁ। ଘଟଣା ଘଟିଛି ପାରାଦୀପର ବାଉରିଆ ପାଳନ୍ଦା ନିକଟରେ। ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଗୋଟିଏ ବଗି ଟ୍ରାକ୍ ବାହାରକୁ ଓଲଟି ପଡ଼ିଥିବା ବେଳେ ଅନ୍ୟଟି ଟ୍ରାକ୍ରୁ ଖସି ପଡ଼ିଛି। ପାରାଦୀପ ବନ୍ଦରାଞ୍ଚଳ ମଧ୍ୟକୁ ଏହି ବଗିଗୁଡ଼ିକୁ ଟାଣି ନେବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଘଟଣାସ୍ଥଳରେ ରେଲୱେ ଟେକ୍ନିସିଆନ୍ ଟିମ୍ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିବା ସହିତ କିପରି ଯଥାଶୀଘ୍ର ଲାଇନ୍ରୁ ବାହାରି ଯାଇଥିବା ବଗିକୁ ଟ୍ରାକ୍ ଉପରକୁ ବାହାର କରାଯିବ, ସେ ନେଇ ପ୍ରସ୍ତୁତି କରୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ମାଲବାହୀ ଟ୍ରେନ୍ ପାରାଦୀପ ବନ୍ଦର ମଧ୍ୟକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ହେଲେ ଲାଇନଚ୍ୟୁତ ହୋଇଥିବା ଦୁଇଟି ବଗି ଖାଲି ଥିଲା, ସେଥିରେ କୌଣସି ମାଲ ନଥିଲା, ଯାହା ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି। କୁହାଯାଉଛି, ଟ୍ରେନ୍ର କିଛି ଡ୍ୟାମେଜ୍ ବଗି ବନ୍ଦର ମଧ୍ୟକୁ ନେଇଯାଉଥିବା ସମୟରେ ଗୋଟିଏ ବଗି ଢଳି ପଡ଼ିଥିବା ବେଳେ ଅନ୍ୟ ଏକ ବଗି ଟ୍ରାକ୍ରୁ ବାହାରି ଯାଇଥିଲା, ଯାହାଫଳରେ ଉକ୍ତ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ରେଲୱେ ବିଭାଗ ତରଫରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।